ଯାହାକି ଦର୍ଶକ ବନ୍ଧୁ, ଆଜି ଆମେ ଖେଟି ଯାଇଛୁଁ ଆମର କୋଦବେଡ଼ା ଗ୍ରାମକେ, ଯାହାକି ଆଉ ବହୁତ ଖରା ଦଉଛେ।
ବେଶୀ ଖରା ଦେଉଛି। ମୁଇଁ ଟୋପି ନେଇ ନା ଯେ ମୁଇଁ ଏନ୍ତା କରୁଛେଁ।
ଆଉ ଆଜି ଯାହାକି ସ୍ୱାଗତ ସମ୍ବର୍ଦ୍ଧନା ଯାହାକି କରବାକେ ଯେ ଗାଁ ବାଲେ ଆମକେ ଅପେକ୍ଷା କରିଦେଇଛନ୍, ଯାହାକି ଗାଁର ପୁରା ବାହାରେ ଯାହାକି।
ମଜାର ଖୋଲି
ଆଉ ମାଙ୍କର ପୂଜାଟା ଚାଲିଛି ଯାହାକି ଗୁଡ଼ିରେ।
ଟିକେ ଯିମା।
ଟିକେ ଯିମା, ଚାଲନ୍। ଆରୁ ମାଙ୍କର ଦର୍ଶନ ନେମା ଫାଷ୍ଟ, ଯାହାକି ବହୁତ ଦିନ ପରେ ଏ ଗାଁକେ ଫେରିଛୁଁ, ଯାହାକି କୋଦବେଡ଼ା ଗ୍ରାମକେ। ଆରୁ ମାଙ୍କର ଦର୍ଶନ ନି କରି ଏକା ଆମେ ଫାଷ୍ଟ ଗାଁରେ ପ୍ରବେଶ କର୍ମା। ଆରୁ ଚାଲନ୍, ମାଙ୍କର ପାଖକେ ଯିମା। ଆଉ ଯାହାକି ମାଙ୍କର ମନ୍ଦିର ଏଟା ଖେଟି ଗଲୁ, ଯାହାକି ମା ଭଣ୍ଡାରିଣୀଙ୍କ ଦେବୀଙ୍କ ମନ୍ଦିର। ଆମର ମ୍ୟାନେଜର ସାର୍ ଅଛନ୍ ଏଫାଲ ଦେଖନ୍, ଆମର ପୂଜାରୀ ଆଜ୍ଞା ବି ଅଛନ୍, ଏଫାଲ ରଜା ଆଜ୍ଞା ଅଛନ୍, ସ୍ୱାଧୀନ ଭାଇ ଅଛି, ଆର୍ ଆମର ଝାଙ୍କର ଦାଦି ବି ଅଛନ୍ ନା ହୋ ଦାଦି? ଛଚୁ ଦାଦି। ଆଉ ମାଙ୍କର ଯାହାକି ପୂଜା ଚାଲିଛି ଦେଖୁଛନ୍ ପୁରା ଗାଁ ପ୍ରବେଶ କଲା ପରେ, ଯାହାକି ବହୁତ ଦିନରୁ ଗାଁକେ ଆସିଛୁଁ। ଯାହାକି ଆଜି ଆମର ବହୁତ ଖୁସିର କଥା ବି ଯେ ଆଜି ଯାହାକି ଆମେ ବାହାରିଲା ଦିନ ଆଜି 50ଟା ଆମର ପ୍ରୋଗ୍ରାମଟା ପୁରି ଯାଇଛି ମାଙ୍କର ଆଶୀର୍ବାଦରେ। ଆରୁ ଆମର ଝାକର ଆଜ୍ଞା ଯାହାକି ମାଙ୍କର ପୂଜା ପାଠ ଷ୍ଟାର୍ଟ କରିଦେଲେ ନା। ଆଉ ଶାନ୍ତନୁ ବି ଏଫାଲ ଆସିଲେ। ଆର୍ ଏଫାଲ ଟିମ ଯାହାକି ଆମର heroine,
Brand heroine, brand heroine, ଖାଲି ହିରୋଇନ ସେ ବ୍ରାଣ୍ଡ ହିରୋଇନ।
brand heroine, ବ୍ରାଣ୍ଡ ହିରୋଇନ ନାଇଁ ଭାଇ। ଠିକ୍ ଅଛି, ଦେଖନ୍ତୁ ଆଉ ଦେଖୁଥିବେ ସେ ଜାଗାରେ ଆମର ଗାଡ଼ିଟା ଅଛି, ଯାହାକି ପୂଜା ପାଠ ଚାଲିଲା। ହଁ, କୋଦବେଡ଼ା ଗାଁକେ ଯାହାକି ଖେଟି ଗଲୁ। ଆରୁ ବହେନ ମାନେ ଯାହାକି ଆମର ସ୍ୱାଗତ ସମ୍ବର୍ଦ୍ଧନାକେ ଦେଖୁଛନ୍, ପୁରା ତିଆର ହେଇଯାଇଛନ୍। ଆର୍ ପାଖେ କଲସ ବି ବଣା ହେଇଛେ। ଆର୍ ଆମର ଗାଡ଼ି ମାନେ ନେଇ ଆସବାର୍ ତା ଯାହାକି। ଆଉ ବହୁତ ଦିନ ପରେ ଯାହାକି କୋଦବେଡ଼ାକେ ଆମେ ଆସିଲୁ ଆଜି। ଦେଖୁଥିବେ ଏଇଟା ଆମର ବହେନ ମାନେ ଯାହାକି ସ୍ୱାଗତ ସମ୍ବର୍ଦ୍ଧନା କାଜେ। ଆର୍ ଆମର ପିକଅପ୍ ବି ଦେଖୁଛନ୍ ଆସିଗଲା ଦେ। ଆରୁ ଫଟକା ଫୁଟକି ଫୁଟା ଚାଲିছে ଯାହାକି। ଆରୁ ବହୁତ ବଢ଼ିଆ କରି ଯାହାକି ସ୍ୱାଗତ ସମ୍ବର୍ଦ୍ଧନା ଚାଲିছে ଦେଖୁଥିବେ। ଆର୍ ଯାହାକି ଆମର ଗାଡ଼ିକେ ବନ୍ଧା ବନ୍ଧି ଚାଲିছে ଦେଖୁଥିବେ। ହୁଲହୁଲି ଗୋଟେ ମାର। ଆର୍ ଯାହାକି ଆମର ଗାଡ଼ି ବନ୍ଧା ସରିଗଲା। ଆରୁ ସମସ୍ତଙ୍କୁ ଯାହାକି ସ୍ୱାଗତ ସମ୍ବର୍ଦ୍ଧନା।
ଟିକେ ଦେଖ।
କ୍ୟା କରୁଛୁ, କ୍ୟା କରୁଛୁ?
ହଁ, ଏଟା ମୁଇଁ ଦେଖୁଛେଁ।
ହଁ। ଆରେ ତୁଇ ଫାଷ୍ଟ ଯିବୁ। ହଁ ସାର୍, ହେଟା ତ କେଁ ଥିରିକା ଦେଖୁଛୁ ଆକ୍ଚୁଆଲି କହ ତ।
କୋଦବେଡ଼ା ଆସିଛୁଁ, ଆମ ନିଜର ଗାଁ ବୋଲବାର ଜାଣିନୁ ଆଉ ସ୍ୱାଗତ କରୁଛନ୍, ଯେଟା ଟିକେ ଦେଖୁଛେଁ।
ଆଚ୍ଛା, ହଁ। ଆରୁ ଆମର ଦେଖୁଛନ୍ ଏଟା ଗୋଡ଼ ଗୁଡ଼ା ଧୋଇବାକେ ଯେ ପେନ୍ ପୁନା ଘରେ।
ଆମର ଷ୍ଟାଫ୍ ବାଲେ ଦେଖୁଛନ୍, ଏଇଟା ଆସିଲେଛନ୍ ସବେ ପୁରା। ଆର୍ ଏଇଟା ଆମର ବନ୍ଧା ବନ୍ଧି ଚାଲିଲା ଦେଖୁଛନ୍, ପୁରା ହୁଲହୁଲିରେ ପୁରା ଗୁଞ୍ଜି ଉଠୁଛେ। ଆରୁ ଗାଁ ବାଲେ ପୁରା ସବେ ପୁରା ପରଖାବାକେ ଆସିଛନ୍। ଖାସ କରି ଆମର ମ୍ୟାନେଜର ଆଜ୍ଞା ପରଖଉଛନ୍ ଦେଖ।
ହରି ବୋଲ। ବୋଲ ହରି ବୋଲ, ରାଧେ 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 ରାଧେ। ଫୁଲ ଗୋଟେ ପାଳ ପାଣି କରି। ଏ ବାବା, ପହରି କରି ଯିବୁ ନା। ଯେତେ ଟୁଆଲ ମିଲছে ମକେ ଦେଇଦବ ନା ହେଲା।
ହଁ ବୁଆ, ଠିକ ଅଛି, ନେଇଯିବ।
ବାମନ ଲୋକେ ଦେସନ୍ ଗାଁ।
ବାମନ ଲୋକ ଏ ଦେ ଦେ, ଆମର ଡ୍ରାଇଭର ଦୁଇଟା, ଡ୍ରାଇଭର ଦୁଇଟା ବସନ୍ ଦେଖା।
ଆଉ ଦର୍ଶକ ବନ୍ଧୁ, ଆରୁ ଆମର ଡ୍ରାଇଭର ସମସ୍ତେ ଆଜି ପୁରା ଯାହାକି ଟୁଆଲ ଆରୁ କେଟା ମଞ୍ଜା ଟୁଆଲ ଆରୁ ଏଇଟା ଗୋଟେ ଏଇଟା ଦିଗର ଯାହାକି ସମ୍ବର୍ଦ୍ଧନା କରିଛନ୍, ବହୁତ ବହୁତ ବଢ଼ିଆ। ଆରୁ ଆଜି ଯାହାକି ଆମେ କୋଦବେଡ଼ା ଗାଁକେ ଭେଟି ଗନୁ, ଆରୁ ଯାହାକି ସ୍ୱାଗତ ସମ୍ବର୍ଦ୍ଧନା ପୁରା ସବୁ ସରିଗଲା ଯାହାକି। ଆର୍ ଏଫାଲ ଭଉଣୀ ମାନେ
ମୁଁ ଗୋଟେ ଭିଡ଼ିଓ ବନାମି।
ହେଁ।
ମୁଁ ଗୋଟେ ଭିଡ଼ିଓ ବନାମି।
ଜୟ ରାଧେ ରାଧେ। ଓ ହରି ବୋଲ, ହରି ବୋଲ। ରାଧେ ରାଧେ।
ଗରିବ ଯତନ ସୁଖ ସୁନାର ସଂସାର, ଏ ସୁନା ସଂସାର ମୋର ରହିବ ଅମର। ଲା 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 ଲା। ଗରିବ ଯତନ ସୁଖ ସୁନାର ସଂସାର, ଏ ସୁନା ସଂସାର ମୋର ରହିବ ଅମର। ପ୍ରଜାଙ୍କ ମୁଖରେ ହସ ଥିଲେ ନାହିଁ କାହା ଦୁଃଖ, ସାହା ଜଗତ ଜନନୀ ଅଚଳ ଚଳ ସମ୍ପଦ। ଆମ କୀର୍ତ୍ତି ଗାଥା ଭାଗବତ ଗୀତା, ଆମ କୀର୍ତ୍ତି ଗାଥା ଭାଗବତ ଗୀତା, ପରିବେଶୁକ ସୁଜନେ ଗୀତ। ମୋ ସୁନା ସଂସାର, ମୋ ସୁନା ସଂସାର, ମୋ ସୁନା ସଂସାର।
ଦର୍ଶକ ବନ୍ଧୁ, ଯାହାକି ଆଜି ଆମେ ଯେନ୍ ଆମର କୋଦବେଡ଼ା ଗାଁ, ଯେନ୍ ଗାଁରେ ଆମେ ନାଟ କରୁଛୁଁ, ସେ ଗାଁକେ ଆଜି ଆମର ପ୍ରୋଗ୍ରାମଟା ଥିଲା। ଆର୍ ଆମର ସଙ୍ଗେ ଆମର ବହେନ ମାନେ ଅଛନ୍। ଆର୍ ଦେଖିପାରୁଥିବେ, ଆଇଲା ବେଲୁନ ପୁରା ପରଘା ପୁରଘି କରି କରି ଦୁନିଆର ଭବସତି କଲେ, ପୁରା ଗୋଡ଼ ହାତ ଧୁଆ ଧୁଇ ଠାନୁ ପୁରା ସବୁ ପୁରା ଫୁଲ ମଜା କଲେ। ଆର୍ ଚାର ଗୁଡ଼ିଆ ଗୋଟେ ବି ମାରିଥିଲେ। ଆର୍ ରାତିରେ କ୍ଷୀରସା, ଯାହାକି ପନିର ଶାଗ ବି ଦେଇଥିଲେ, ବଢ଼ିଆ ଲାଗଲା। ମାତ୍ର ସକାଳେ ନେଇଥି ମୁଇଁ ଦର୍ଶକ ବନ୍ଧୁ, ରାତିନେ ବି ରଖିଦେଇଥିଲେ ମୋର ବହେନ ମାନେ। ଆରୁ ଭଲ ଅଛ ତ? ପୁରା ତାଜା। ଆରୁ କେନ୍ତା ଲାଗଲା ତମର ଗାଁ ନାଟ ତମର ଗାଁ ହେଲା ଯେ?
ବହୁତ ଭଲ ଲାଗଲା।
হ্যাঁ, ଖୁବ ଦିନ ଅପେକ୍ଷା କରିଥିଲ ପରେ।
ବହୁତ ଭଲ ଲାଗଲା। 2 ମାସରୁ।
ହେଟା ତ ଆର୍ ମ୍ୟାନେଜର କେ ଗୋଟେ ଗୋଟେ ଘୁଚାତେ ଗନୁ ଯେ ତ ନିକହ ଗୁଏଲ ଲାଗଲେ, ଲାଷ୍ଟ କେ ହେଟା 2 ତାରିଖ ରଖିଦେଲୁ ତାକର ଗାଁନେ। ଆରୁ ଆକ୍ଚୁଆଲି କାହାକେ ଖୁବ ବଢ଼ିଆ ଲାଗଲା?
ସବକେ ଭଲ ଲାଗଲା।
ହେଁ,
ତମକେ ବି ଭଲ ଲାଗଲା।
ମୋକେ ତ କେନ୍ ଗାଁନେ ବନି ବୋଲନ୍, ତମକେ କେନ୍ତା ଭଲ ଲାଗଲା?
ଭଲ ଲାଗଲା ତମକେ ବି। ତମର ଗୀତ ଭଲ ଲାଗ୍ସି।
କାହିଁ ହେନ୍ତା କାହିଁରୁ ବୁଢ଼ା ଛାରଟା ବସନ୍ ମୋକେ। ଆରୁ ବହେନ ମାନେ ବହୁତ ପୁରା ବଢ଼ିଆ ଲାଗଲା, ଯାହାକି ଏଚ୍ କୋଦବେଡ଼ା ଗାଁରେ ପୁରା ଗୋଟେ ରାତ ରହିଲି ନି ତ ଏତ୍କି ଦିନ ବି ଯାହାକି ରିହର୍ସାଲ କଲୁ, କେନ୍ ଦିନ ବି ରାତି ନେଇ ରହିଥି। ଆର୍ ସକାଳୁ ବି ପଲାମୁ ନା ଯାହା ବି। ଆରୁ କାଣା କହିବେ?
ଏବେ ଟିଫିନ ବନାମୁ ତ।
କ୍ୟା କରବ, କଲେଜ ଯିବାର ଲୋକ, ଆରୁ କ୍ୟା କରବି ମୁଇଁ? ଆରୁ କେନ୍ତା ଆର୍ କହ, ଦର୍ଶକ ବନ୍ଧୁ ମାନକେ କାଣା ପଦେ କହିବ ଯେ? ହେଁ, ତମର ଗାଁର ନାଟ ତମକେ ଲାଗି କରି ଯାହାକି ନି ନାଚି ପାରଲେ।
ଆମର୍ ଗାଁ ନାଟକେ ଆମେ ଫୁଲ୍ ସପୋର୍ଟ କରୁଛୁ ନା, ଆରୁ ଆମେ ଚାହୁଁଛୁ କି ଆମର୍ ଗାଁ ନାଟ କିନି ଆରୁ ଖୁବ୍ ବେଲେ 5-6 ବର୍ଷ ବି ଆଗକେ ଯାଉ ବୋଲି କରି।
ହେନ୍ତା 5-6 ବର୍ଷ କାଇଁଟା, 10-20 ବର୍ଷ ବି ଯିବା, ହେଟା କାଁ ଗ୍ୟାରେଣ୍ଟି? ଆରୁ ଯାହାକି ନି ନାଚି ଯେ ଖୁବ୍ ମନ ଦୁଃଖ କାଇଁ ଯେ? ଆରେ ବହେନ ମାନେ ନାଚି ନି ପାରଲେ। ଆକ୍ଚୁଆଲି ତାକର ଗୋଟେ ମିଟିଂ ଅଛେ କେନ ଯେ ତାକର ସମାଜର ଆକ୍ଚୁଆଲି ଏବାଲ ସିଂଝରର, ସେଥିର କାଜେ ରାସ୍ତା ଯାହାକି ଜାମ୍ ହେଇଯାଇଛେ ନାଟ କଲୁ ଯେ, ସେଥିର କାଜେ ଜଲ୍ଦି ଟିକେ ସରାଇବାକେ କୋସିସ କଲୁ ଆର୍ ଜଲ୍ଦି ଟିକେ ପେଣ୍ଡାଲ ବିକି ଯିବାକେ କହୁଛୁଁ। ବହୁତ ବହୁତ ଧନ୍ୟବାଦ ବହେନ ମାନେ, ଯାହାକି ଆସିଲୁ ଆର୍ ଆମର ତମର ଗାଁନେ ଆଜ ଆମେ ପୁରା ଫୁଲ ମଜା କଲୁ, ଯାହାକି ଆରୁ ବଢ଼ିଆ କରି ମୋକେ ଖାନା ପିନା ବି ଦେଇଥିଲେ, ରାତି ରଖି ଦେଇଥିଲେ, ଯାହା ବି ହଉ ବଢ଼ିଆ ହେ। ଠିକ୍ ଅଛେ, ବାଏ। ଆମର ଭିଲିଆନ ସାର୍ କେ ଯାହାକି ଭେଟି ଯାଇଛୁଁ ଆଜ, ପୁରା ଆକ୍ଚୁଆଲି ଭିଲିଆନ ଗେଟଅପ୍ ଅଛନ୍ ଆକ୍ଚୁଆଲି। ଆଜ୍ଞା, ଆପଣ କେନ୍ତା ସିନ୍ଦୁର ଟିକା, ଆମର ସେ ପରଖିତ ଗୁରୁ ସିନ୍ଦୁର ଟିକା ଚୋରାଇ ଆନଲା କେନ୍ତା?
ବେଲେ ଆମେ କାଲ୍ ଦେଖିଆ ନେଇଛୁ ପରଖିତ ଆଜ୍ଞା ସାଙ୍ଗେ ଟିକେ ସାର୍।
ଆଚ୍ଛା, ହେନ୍ତା ତ ସାର୍, ଯାହାକି ଆମର ଯେନ୍ ଅନୁଷ୍ଠାନ, ଯେନ୍ ଗାଁ ନେ ଆମେ କାର୍ଯ୍ୟରତ ଅଛୁଁ, ସେ ଗାଁରେ ଆଜି କରି କରି ପ୍ରୋଗ୍ରାମ କେତେ ଭଲ ଲାଗଲା?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ସତ କଥା କହିଲେ ଆଜ୍ଞା, ଓପନ୍ ନାଟଟା ଠିକ୍ ନେଇଥି।
ଆଜ୍ଞା।
ସେଟା ତ ନୂଆ ନୂଆ ଥିଲା ବହିଟା।
ନିହାତି।
ଏବେ ରନିଂ ଅଛେ। ତ ଖାସ କରି ନିଜର ଗାଁରେ କୋଦବେଡ଼ାରେ କରବାରଟା ବେଲେ ବହୁତ ଖୁସି ଲାଗୁଛି ନା, ବହୁତ ଖୁସି।
ଆଜ୍ଞା।
ଆଜ୍ଞା, ଆଉ କାଲି ଯେନ୍ ହିସାବରେ ସମ୍ମାନ ଦେଲେ, ସେଥିଲାଗି ଆର୍ ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଗର୍ବୀ ଲାଗଲା ଯାହାକି।
ଆଜ୍ଞା।
ଆର୍ ଆଜ୍ଞା, ଆକ୍ଚୁଆଲି ତାଙ୍କର ପହରି କଲା କାଲି ଦେଖେଇ ଦେଇଛନ୍ ଆକ୍ଚୁଆଲି ପୁରା କୁବଜା ଧରା ନାଇଁ ଆଜ୍ଞା।
ହଁ, ଧୁମ୍ ଆଜ୍ଞା। ଆମେ ତ ହେନ୍ତି ବି ପହରି ରଢ଼ା ହେ, ଯେନର ପହରି ହେଲେ ଯିବାରଟା ଆଜ୍ଞା।
ନିହାତି ଆଜ୍ଞା। ଆଉ କାଣା କହିବେ ଦର୍ଶକ ବନ୍ଧୁମାନଙ୍କ ପ୍ରତି ଲାଷ୍ଟରେ?
ସେନ୍ତା ଆପଣ ଦର୍ଶକ ମାନେ, ଦର୍ଶକ ତ ଆମର ଭଗବାନ, ଏନ୍ତା ଭଲ ପାଇବାଟା ଦଉଥାନ୍ ଆମକୁ ସବୁଦିନ ଲାଗି।
ନିହାତି।
ଆଉ ଏନ୍ତା ପ୍ରୋଗ୍ରାମ ଚାଲିଥାଉ ଖୁସି ଖୁସିରେ। ଆଉ କାଣା କହିମି ସାର୍? ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଏଥର ହବ ରାଜା ପ୍ରତାପ କେଶରୀର ମରଣ, ଏଇ ପ୍ରତାପଗଡ଼ ରାଜସିଂହାସନ ହରଣ। ଏତ୍କି ନା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଯାହାକି ଆଉ ଆଜି ତ ଯାହାକି ଆମର ପ୍ରୋଗ୍ରାମଟା ଅଛି ଯାହାକି ସ୍ୱାଧୀନ ଭାଇ ଗାଁନେ, ହିରୋ ଗାଁନେ ଡାଲଗୁମାରେ।
ଆମର ହିରୋ ଗାଁରେ ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ଜାଗାକେ ଆସନ୍ ଦର୍ଶକ ବନ୍ଧୁମାନେ, ସେ ଜାଗାରେ ଆଜି ଫୁଲ୍ ମଜା ଫୁଲ୍ ମସ୍ତି ହେବା ଯାହାକି। ଆଉ ଆମ ପ୍ରୋଗ୍ରାମ ତ କଣ୍ଟିନ୍ୟୁ ଚାଲିଛେ, ତା କେତେ ଦିନ ଚାଲବା ତା ଆଜି କହିନି ହୁଏ ତା।
ଆଜ୍ଞା।
ଯାହାକି ଏବେ ଦେନୁ ଅପଡେଟ୍ 17-18 ପଦ, କିନ୍ତୁ ଆଉ ବଢ଼ିଗଲା ନା ପ୍ରୋଗ୍ରାମ।
ବଢ଼ିଗଲା ନା ଆଜ୍ଞା, 4-5ଟା ପ୍ରୋଗ୍ରାମ ବଢ଼ିଗଲା ନା।
ଆଉ ନିହାତି ଆପଣମାନଙ୍କୁ ନିହାତି ସବୁଦିନ ଏନ୍ତା ଅପଡେଟ୍ ଦେମା।
ଆଜ୍ଞା।
ଆଉ ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।
ଜୟ କଲା।
ଜୟ କଲା, କଳାକାର କଲା ବଞ୍ଚି ରହୁନେ ସାର୍।
ଜୟ। ହୁଏ ପରେ କଲା ବଞ୍ଚି ରହ ଭୁଲି।